ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ମାନସିକ ଅସ୍ଥିରତା ଲକ୍ଷ୍ୟ କରିବେ। ମନ ଭିତରେ ମଧ୍ୟ ଅଧିକା ଅସ୍ଥିରତା ଯୋଗୁଁ କିଛି ଭୁଲ ନିଷ୍ପତ୍ତି କାରଣରୁ ସମସ୍ୟାରେ ପଡ଼ିପାରନ୍ତି। ସନ୍ତାନ ପକ୍ଷର କଷ୍ଟ ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ମନ ଭିତରେ ଡର, ଅସୁରକ୍ଷାର ଭାବନା ବଢ଼ିବ। କୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରି ବିଫଳ ହେବେ ଏବଂ ବିଶେଷ କରି ପିତାମାତାଙ୍କ ସାହାଯ୍ୟ ସହଯୋଗର ଅଭାବ ମଧ୍ୟ ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତିକୁ ନେଇକି ସଂଘର୍ଷ ରହିବ। ସମ୍ପତ୍ତିର ସୁଖ କମ୍ ଆକାରରେ ପ୍ରାପ୍ତ କରିବେ। ରୋଗ, ଋଣ, ଶତ୍ରୁ ପାଇଁ ଚିନ୍ତିତ ରହିବେ। କୌଣସି ଅଧୁରା କାର୍ଯ୍ୟକୁ ସମାପନ କରିବେ। ଦୀର୍ଘ ଦିନର ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। କିଛି କାର୍ଯ୍ୟରେ ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ ଆପଣ କମ୍ ଆକାରରେ। ସମାଜ ସେବାରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ ଆପଣଙ୍କର। କିଛି ଉପହାର ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ରକ୍ତ ସମ୍ପର୍କରେ ତିକ୍ତତା ବଢ଼ିବ। କୌଣସି ଜାଗାରେ ନିଜର ପୁଞ୍ଜି ଅର୍ଥ ନିବେଶ କରି ଧନହାନିର ଶିକାର ହୋଇପାରନ୍ତି। ଋଣ ପାଇଁ ମଧ୍ୟ ଚିନ୍ତିତ ରହିବେ। ଅନ୍ୟକୁ ଅର୍ଥ ଦେବା କିମ୍ବା ନେବା ଉତ୍ତମ ରହିବ ନାହିଁ ଆପଣଙ୍କୁ। ଋଣ ଆକାରରେ ଦେଇଥିବା ଅର୍ଥକୁ କିଛି ମାତ୍ରାରେ ପ୍ରାପ୍ତ କରିପାରନ୍ତି। ଠକାମିର ଶିକାର ଅଧିକା ହେବେ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ଧର୍ମ ଉପରେ ବିଶ୍ୱାସ ଆସ୍ଥା ମଧ୍ୟ କମିବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ନିଜର ଭାବୁଥିବା ଲୋକ ହିଁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।